ଉଦାହରଣର ସୂତ୍ରଧର ଶ୍ରୀମତୀ ଶର୍ମିଳା ପଟ୍ଟନାୟକ। ସେ କିଶୋର କିଶୋରୀ ହୁଅନ୍ତୁ ଅବା ଅଭାବୀ ନାରୀ, ସଭିଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ଶର୍ମିଳା। ମହିଳାଙ୍କ ଦାରିଦ୍ରତାକୁ ନିଜ ଦରଦରେ ପରିଣତ କରିଛନ୍ତି। କିଶୋର କିଶୋରୀଙ୍କ ସମୟକୁ ସେ ସଠିକ୍ ଭାବେ ସଦୁପଯୋଗ ବି କରିପାରିଛନ୍ତି। ଆଉ ସମାଜ ସଂସ୍କାର ଆଣି ସ୍ୱାବଲମ୍ବୀର ବୀଜ ବୁଣି ଭିନ୍ନ ଏକ ପରିଚୟ ସାଉଣ୍ଟିଛନ୍ତି ସ୍ୱାଭିମାନୀ ନାରୀ ଶର୍ମିଳା ପଟ୍ଟନାୟକ।
ନାରୀଙ୍କ ବଳ ଶର୍ମିଳାଙ୍କ କୌଶଳ, ଭିନ୍ନ ତାଙ୍କର ଲକ୍ଷ୍ୟ, ଭିନ୍ନ ତାଙ୍କର ଚିନ୍ତାଧାରା। ନାରୀଙ୍କୁ ନେଇ ନୂତନ ଯୋଜନାରେ ସାମିଲ କରି ଭିନ୍ନ ଏକ ସମ୍ଭାବନା ସୃଷ୍ଟି କରିଛନ୍ତି ଶର୍ମିଳା। ତାଙ୍କ ଉଦ୍ୟମରେ ମହିଳାଙ୍କ ମନୋବଳ ଓ ପରିବାରରେ ଆତ୍ମସମ୍ମାନ ବୃଦ୍ଧି ହେବା ସହ ଆର୍ଥିକ ଅଭାବ ପୂରଣ ହୋଇପାରିଛି। ବସ୍ତି ମହିଳାଙ୍କୁ ସ୍ୱାବଲମ୍ବୀର ପଥ ଦେଖାଇ ସଶକ୍ତ କରିପାରିଛନ୍ତି ଶର୍ମିଳା। ନାନୋ ଲୋନ୍ ଜରିଆରେ ଆଜି ଟ୍ୱିନ୍ ସିଟିରେ 1100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସ୍ୱରୋଜଗାରର ବାଟରେ ଆଗେଇ ନେଇଛନ୍ତି ଋଣ ରାଣୀ ଶର୍ମିଳା ପଟ୍ଟନାୟକ।
ନାରୀ ଭଗିନୀ, ନାରୀ ଜାୟା, ନାରୀର ଶକ୍ତି ଦେଶର ପ୍ରଗତି। ନାରୀଙ୍କୁ ନେଇ ସ୍ୱାବଲମ୍ବୀର ପଥକୁ ପ୍ରଶସ୍ତ କରିଛନ୍ତି ସମାଜସେବୀ ଶର୍ମିଳା ପଟ୍ଟନାୟକ। ଭିନ୍ନ ଏକ ଲକ୍ଷ୍ୟ ଓ ଚିନ୍ତାଧାରାରେ ନିଜକୁ ବଳିଷ୍ଠ କରି ମହିଳାଙ୍କ ଆର୍ଥିକ ଓ ସାମାଜିକ ଅଭିବୃଦ୍ଧିରେ ନିଜକୁ ସାମିଲ କରିପାରିଛନ୍ତି ଶର୍ମିଳା। ବିଶେଷ କରି ସହରର ସାହି ଓ ବସ୍ତି ମହିଳାଙ୍କ ଅଭାବ ଓ ଆବଶ୍ୟକତାକୁ ବୁଝି ସେ ଯୋଜନା ପ୍ରସ୍ତୁତ କରିଛନ୍ତି। ମହିଳାଙ୍କ ଦ୍ୱାରା ମହିଳାଙ୍କୁ ସଶକ୍ତ କରିବାର ଏକ ନିଆରା ବାଟ ନାନୋ ଲୋନ୍ ଯୋଜନାକୁ ଜନ୍ମ ଦେଇଛନ୍ତି ଶର୍ମିଳା। ଏହି ଯୋଜନା ଦ୍ୱାରା କଟକ ଓ ଭୁବନେଶ୍ୱରର ବିଭିନ୍ନ ସାହି ବସ୍ତିରେ ମହିଳାଙ୍କ ଦ୍ୱାରା କ୍ଷୁଦ୍ର ବ୍ୟବସାୟମାନ ଗଢ଼ି ଉଠିବା ଏକ ଜନ ଆନ୍ଦୋଳନରେ ପରିଣତ ହୋଇପାରିଛି। ବିନା ସୁଧରେ ମାତ୍ର 1000 ଟଙ୍କାର ଆର୍ଥିକ ଋଣ ଦେଇ ମହିଳାଙ୍କ ସ୍ୱାବଲମ୍ବୀର ପଥକୁ ପ୍ରଶସ୍ତ କରିପାରିଛନ୍ତି ଶର୍ମିଳା। ଫଳରେ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଆଜି ନିଜ ଅଞ୍ଚଳରେ ସେମାନଙ୍କ ଦକ୍ଷତା ଓ ପସନ୍ଦ ମୁତାବକ ନାନା ବ୍ୟବସାୟରେ ପାଦ ଥାପି ପାରିଛନ୍ତି।
ଜଣେ ପାନ ଦୋକାନରେ ଭରି କରିଥିଲେ ପଇସା ଆଣିକିରି, ଆଉ ଜଣେ ସାୟା, ବ୍ଲାଉଜ, ଚୁଡ଼ି ଏସବୁ ଜିନିଷ ଆଣିଥିଲେ। ଆଉ ମୁଁ ବି ନିଜେ 1000 ଟଙ୍କା ନେଇକିରି ମୁଁ ବିରି, ମୁଗ ଆଉ ନଡ଼ିଆ ଆଣିକି ବିଜନେସ୍ କରିଥିଲି। ମୋର ବି ବହୁତ ଲାଭ ହେଇଥିଲା।
ଏବେ ଫାଇନାନ୍ସ ଦ୍ୱାରା ଯେଉଁ ବିଜନେସ୍ କଲୁ, 5 10 ଆମ ପାଖରେ ରହିଲା। ପିଲାମାନେ ଯେତେବେଳେ ଯାହା ମାଗିଲେ ଆମେ ତାଙ୍କୁ ଦେଇପାରିଲୁ।
କେମିତି ନିଜକୁ ନିଜ ନିଜ ଗୋଡ଼ରେ ଠିଆ ହେଇକି, ପର ଅଧୀନରେ କ'ଣ ଠିଆ ହେବି, ନିଜ ସ୍ୱାଧୀନରେ ଠିଆ ହେଇକି ନିଜେ ରୋଜଗାର କରିବାକୁ ଚେଷ୍ଟା କରିବାକୁ ନିଜକୁ ନିଜେ ଚେଷ୍ଟା କଲି। ଆଉ
ବର୍ଷକ ଭିତରେ ଯିଏ ମନେକର ସୁଝି ଦେଲା, ସେ ଦ୍ୱିତୀୟ ଥର ପାଇଁକା ବି ଲୋନ୍ ନେଇପାରିବ। କିନ୍ତୁ ତା ଛଡ଼ା ଯିଏ ମନେକର 2 ମାସ କି 3 ମାସ କି 6 ମାସ ଭିତରେ ସୁଝି ଦେଲା, ତା ପାଇଁକା ଏଇଟା ଆହୁରି ସୁବର୍ଣ୍ଣ ସୁଯୋଗ ଥିଲା, କାରଣ ତାଙ୍କୁ ସାଙ୍ଗେ ସାଙ୍ଗେ ଦ୍ୱିତୀୟ ଥର, ତୃତୀୟ ଥର ଏମିତି କରିକି 5 ଥର ପର୍ଯ୍ୟନ୍ତ ବି ସେ ଲୋନ୍ ସେମାନେ ନେଇଛନ୍ତି।
ମହିଳାଙ୍କୁ ଏକଜୁଟ କରି ଆତ୍ମନିର୍ଭର କରିବାର କୌଶଳ ଶର୍ମିଳାଙ୍କୁ ବେଶ୍ ଭଲ ଭାବେ ଜଣା। ରାଜଧାନୀର ଏକାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦକ୍ଷ କରିବାରେ ବି ତାଙ୍କର ବଳିଷ୍ଠ ଭୂମିକା ରହିଆସିଛି। ମହିଳାମାନେ ନିଜ ସୀମିତ ଆର୍ଥିକ ସମ୍ବଳକୁ ସଦୁପଯୋଗ କରି କିପରି ସ୍ୱରୋଜଗାରର ବାଟ ବାହାର କରିପାରିବେ, ସେଥିପାଇଁ ଇନ୍ଧନ ଯୋଗାଇଥାନ୍ତି ଶର୍ମିଳା। ସେମାନଙ୍କୁ ଋଣ ଦେଇ କାମ ଦେବା ଓ କରାଇବାରେ ସେ ଗୁରୁଦାୟିତ୍ୱ ନିଭାଇଥାନ୍ତି। ଶର୍ମିଳାଙ୍କ ଉଦ୍ୟମରେ ରାଜଧାନୀର କୋଳଥିଆ ଅଞ୍ଚଳରେ ପେପର ଖଲି ପ୍ଲେଟ୍ ପ୍ରସ୍ତୁତ କରି ଆଜି ଏକାଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ କାମରେ ଲୋନ୍ କରିକି ଆମେ କାମ ଆରମ୍ଭ କରିଥିଲୁ। ମ୍ୟାଡ଼ାମଙ୍କର ସହଯୋଗ ଯୋଗୁଁ କାମଟା ହେଇପାରୁଛି।
ମ୍ୟାଡ଼ାମ୍ ଆମକୁ ଫାଇନାନ୍ସିଆଲ ଲିଟରେସି ଉପରେ ଗୋଟେ ଟ୍ରେନିଂ ଦେଇଥିଲେ, ତା ଦ୍ୱାରା ଆମେ କିଛି ଡେଭଲପମେଣ୍ଟ ମାନେ ହେଇପାରିଥିଲୁ। ଯେଉଁଟା ମେସିନ୍ ଆମେ ଏସବୁ ପେପର କଟିଂ ମେସିନ୍ ଆଣିଲୁ, ପ୍ଲସ୍ ପେପର ପ୍ଲେଟ୍ ମେସିନ୍ ଆଣିକି ଆମେ ଏବେ 3-4 ଜଣ ଉପକୃତ ହେଇପାରୁଛୁ।
ସେମାନଙ୍କୁ ଯେଉଁ ଫାଇନାନ୍ସିଆଲ ସପୋର୍ଟଟା ଦିଆହେଇଥିଲା, ସେମାନେ ତାକୁ ଠିକ୍ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଏବଂ ଆଗକୁ ବି ମୁଁ ତାଙ୍କୁ ଆହୁରି ବି ତାଙ୍କୁ ସାହାଯ୍ୟ ସହଯୋଗୀ କରିବି। ବିଭିନ୍ନ ପ୍ରକାର ଟ୍ରେନିଂ ମାଧ୍ୟମରେ ସେମାନେ ଆହୁରି କେମିତି ଏମ୍ପାୱାର ହେଇପାରିବେ, ଆଗକୁ ଆଗକୁ ଯାଇପାରିବେ।
ଶର୍ମିଳାଙ୍କ ସମୀକରଣରେ ନାହିଁ ପୂର୍ଣ୍ଣଚ୍ଛେଦ। ଅଭାବ ଯେଉଁଠି ଶର୍ମିଳା ସେଇଠି। ସଂଗଠିତ ହୁଅନ୍ତୁ ଅବା ଅଣସଂଗଠିତ ଶ୍ରେଣୀର ଶ୍ରମିକ ଗୋଷ୍ଠୀଙ୍କୁ ସହଯୋଗର ହାତ ବଢ଼ାଇ ସେମାନଙ୍କ ଦରଦରେ ପରିଣତ ହୋଇପାରିଛନ୍ତି ଶର୍ମିଳା। ରାଜଧାନୀ ଭୁବନେଶ୍ୱରର ଏକାଧିକ ଉଠା ଦୋକାନୀଙ୍କ ଅଭାବକୁ ଆଦର କରି ସହଯୋଗ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ପରାମର୍ଶଦାତା ଭାବେ ଦାୟିତ୍ୱ ନିର୍ବାହ କରି ନିୟମିତ ଭାବେ ରାଜଧାନୀର ଏକାଧିକ ଭେଣ୍ଡିଂ ଜୋନ୍ ବ୍ୟବସାୟୀଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି ଶର୍ମିଳା। ବ୍ୟବସାୟୀଙ୍କ ସୁଖ ଦୁଃଖରେ ଠିଆ ହେବା ସହ ଭବିଷ୍ୟତ ନିର୍ଦ୍ଧାରଣରେ ବି ତାଙ୍କର ବଳିଷ୍ଠ ଭୂମିକା ରହିଛି। କୋଭିଡ କାଳରେ 300 ଉଠା ଦୋକାନୀଙ୍କୁ ଆର୍ଥିକ ସ୍ତରରେ ସହଯୋଗ କରି ସକ୍ଷମ କରିଥିଲେ ଶର୍ମିଳା।
ଆଇନ କ'ଣ ବିଷୟରେ ଜାଣିନଥିଲୁ, ପ୍ଲସ୍ RTI ଆକ୍ଟରେ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି ଆମେ ଜାଣିନଥିଲୁ। ସେ ତାଙ୍କୁ ଆମକୁ ଟ୍ରେନିଂ କ୍ୟାମ୍ପ କରିକି ଆମକୁ ବି ସହଯୋଗ କରିଛନ୍ତି, ଆମକୁ ସେଗୁଡ଼ାକ ସଚେତନ କରାଯାଇଛି।
ମୋର ସେତେବେଳେ ମାନେ ଇଚ୍ଛା ହେଲା ଯେ ମୁଁ ଏଇ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁକା କାମ କରିବି, କାରଣ ତାଙ୍କର ସ୍ତ୍ରୀମାନେ ବି ଆମ ସହିତ ବି କାମ କରୁଥିଲେ, ମୋ ସହିତ ବି ଥିଲେ। ତେଣୁ ସେମାନଙ୍କୁ ବି ମୁଁ ସେମାନଙ୍କୁ ଏବଂ ତାଙ୍କର ସ୍ୱାମୀମାନଙ୍କୁ କେମିତି ସେମାନେ ସୁବିଧା ହେଇପାରିବ, ତାଙ୍କ ପାଇଁକି ବି ବିଭିନ୍ନ ଜାଗାରୁ ମୁଇଁ ଆର ଲୋନ୍ର ବି ବ୍ୟବସ୍ଥା କରେଇଛି।